ପୁଷ୍କରଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ଏବଂ ଶ୍ୱେତଗଙ୍ଗା ପୁଷ୍କରଣୀ, ଏ ସମସ୍ତ ପଞ୍ଚତୀର୍ଥ ମଧ୍ୟରୁ ତିନୋଟି ପୁଷ୍କରଣୀର ଦର୍ଶନ ପ୍ରାପ୍ତି ଆପଣ ହେଇଛନ୍ତି। ଏବଂ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ବ୍ୟାଖ୍ୟା କରୁଥିଲେ ଆଜିର ଦିବସ, ଆଜିର ମାହାତ୍ମ୍ୟ, ଡଙ୍ଗା ଭସା, ପୁଣ୍ୟ ଅର୍ଜନ କରିବା, ଏ ସମସ୍ତ ପ୍ରତ୍ୟେକ ତଥ୍ୟ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଛି। ଆମେ ସେଇ ପବିତ୍ର ଶ୍ୱେତଗଙ୍ଗା, ଯେଉଁ ଶ୍ରୀକ୍ଷେତ୍ରର ଅନନ୍ୟ ପଞ୍ଚତୀର୍ଥ ମଧ୍ୟରେ ଅନନ୍ୟ ତୀର୍ଥ ଶ୍ୱେତଗଙ୍ଗା, ଯେଉଁ ଶ୍ୱେତଗଙ୍ଗା ଗଙ୍ଗା ବୋଲି ଆମେ ସମସ୍ତେ ଜାଣିଛନ୍ତି, କାରଣ ଗଙ୍ଗା, ଯମୁନା, ସରସ୍ୱତୀ। ଗଙ୍ଗା ପବିତ୍ରର ପ୍ରତୀକ, ଯମୁନା ଭାବର ପ୍ରତୀକ, ସରସ୍ୱତୀ ପ୍ରେମର ପ୍ରତୀକ। ତେଣୁ ଏ ଯେଉଁ ଗଙ୍ଗାଙ୍କର ଆବିର୍ଭାବ ଶ୍ରୀକ୍ଷେତ୍ରରେ କାହିଁକି ହେଲା ଏବଂ ଗଙ୍ଗାଙ୍କର ନାମକରଣ ଶ୍ୱେତଗଙ୍ଗା କାହିଁକି ହେଲା ନା, ଶ୍ୱେତ ରଜାଙ୍କ ନାମାନୁସାରେ ଏ ଗଙ୍ଗା ଶ୍ୱେତଗଙ୍ଗା ଭାବରେ ଏ ଶ୍ରୀକ୍ଷେତ୍ରରେ ଆବିର୍ଭୂତ ହୋଇଛନ୍ତି, ଆବିର୍ଭୂତ ହେଇଛନ୍ତି। ଯେତେବେଳେ ଶ୍ୱେତଗଙ୍ଗା ଏହି ସ୍ଥାନରେ ଏକ ଯଜ୍ଞ ଆୟୋଜନ କରିଥିଲେ, ଯଜ୍ଞ ମଧ୍ୟ କରିଥିଲେ ବିଶ୍ୱର କଲ୍ୟାଣ ନିମନ୍ତେ, ଏକ ଯଜ୍ଞ ଆୟୋଜନ କରିବା ପରେ ପ୍ରସନ୍ନ ହୋଇଥିଲେ ଗଙ୍ଗା ଦେବୀ। ତେଣୁ ଗଙ୍ଗା ଦେବୀ ସେଇ ଯଜ୍ଞରୁ ଯେତେବେଳେ ଆବିର୍ଭୂତ ହେଲେ, ଯେହେତୁ ଯଜ୍ଞ କରିଥିଲେ ଶ୍ୱେତ ରଜା, ତେଣୁ ଶ୍ୱେତ ରଜାଙ୍କର ନାମାନୁସାରେ ଗଙ୍ଗାଙ୍କର ନାମ ଶ୍ୱେତଗଙ୍ଗା ଅନୁଷ୍ଠିତ ହେଇଛି ବା ଆବିର୍ଭୂତ ହୋଇଛନ୍ତି। କିମ୍ବଦନ୍ତୀ ଅଛି ଏ ଶ୍ୱେତଗଙ୍ଗା ଗଙ୍ଗା ଦେବୀଙ୍କ ସହିତ ବା ଗଙ୍ଗା ନଦୀ ସହିତ ସମ୍ପର୍କ ରହିଥାଏ। ଅନେକ ଏଭଳି କିମ୍ବଦନ୍ତୀ ଜନଶ୍ରୁତି ରହିଥାଏ, ପୌରାଣିକ ବର୍ଣ୍ଣନା ରହିଥାଏ। ଯେଉଁ ଶ୍ୱେତଗଙ୍ଗା ନିକଟକୁ ଆସିଲେ ପଞ୍ଚତୀର୍ଥ ମଧ୍ୟରେ ଅନନ୍ୟ ବା ଅନେକ ତୀର୍ଥ, ପଞ୍ଚତୀର୍ଥ ମଧ୍ୟରେ ଇଏ ଏକ ତୀର୍ଥ ଯେଉଁଠି ଶ୍ୱେତ ମାଧବଙ୍କର ଦର୍ଶନ ମିଳେ ଏବଂ ମତ୍ସ୍ୟ ମାଧବଙ୍କର ଦର୍ଶନ ମିଳେ। ଯେଉଁ ତୀର୍ଥ କୂଳକୁ ଆସି ସମସ୍ତେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିଥାନ୍ତି, ପିତୃପୁରୁଷଙ୍କର ଅସ୍ଥି ମଧ୍ୟ ବିସର୍ଜନ କରିଥାନ୍ତି। ଯେ ଗଙ୍ଗା ଗୟା ଯାଇ ନ ପାରନ୍ତି, ସେ ଏଇ ପବିତ୍ର ଶ୍ୱେତଗଙ୍ଗାରେ ଆସି ଅସ୍ଥି ବିସର୍ଜନ ପୂର୍ବକ ନିଶ୍ଚିତ ଭାବରେ କରିଥାନ୍ତି। ଯେତେବେଳେ ଦେଖୁଛନ୍ତି ପତିତ ପାବନଙ୍କର ଆମେ ନିଶ୍ଚିତ ଭାବରେ କରିବା, ଯେଉଁ ଆଳତି ହେବ, ଆମେ ଦେଖୁଛନ୍ତି ପତିତ ପାବନଙ୍କର ଆଳତି ଆପଣ ଦର୍ଶନ କରିବେ ନିଶ୍ଚିତ ଭାବରେ। କାରଣ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଅପେକ୍ଷା କରିଥିଲେ ପତିତ ପାବନ ଦେବଙ୍କର ଆଳତି ଗୋଟିଏ ପଟେ ଦର୍ଶନ କରିବେ, ଗୋଟିଏ ପଟେ ଦର୍ଶନ କରିବେ ଶ୍ୱେତଗଙ୍ଗାର ଦର୍ଶନ କରିବେ, ଯେଉଁ ଶ୍ୱେତ ମାଧବଙ୍କର, ମତ୍ସ୍ୟ ମାଧବଙ୍କର ଦର୍ଶନ ମିଳେ ଏବଂ ଯେଉଁ ମୁକ୍ତିଶିଳାର ଦର୍ଶନ ମିଳିଥାଏ, ଯେଉଁ ମୁକ୍ତିଶିଳା, ଯେଉଁ ମୁକ୍ତିଦାତା ମହାପ୍ରଭୁ ଜଗନ୍ନାଥ ଏ କ୍ଷେତ୍ରରେ ରହିଛନ୍ତି ଏବଂ ମୁକ୍ତିଶିଳା ଯେଉଁ ପଞ୍ଚତୀର୍ଥର ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରଣୀ ନିକଟରେ ରହିଛନ୍ତି, ସେ ମୁକ୍ତିଶିଳାର ଦର୍ଶନ ମଧ୍ୟ କରିଥାନ୍ତି। ଯାହା ବିଶ୍ୱାସ ଅଛି, ଲୋକବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଯେଉଁ ମୁକ୍ତିଶିଳା ନିକଟରେ ମୃତ୍ୟୁ ସହିତ ଯିଏ ସଂଗ୍ରାମ କରୁଥିବ, ସହଜରେ ମୃତ୍ୟୁ ଏ ଘଟରୁ ପ୍ରାଣ ଯାଉନଥିବ, ସେ ମୁକ୍ତିଶିଳା ପାଖରେ ଯେଉଁ ଭୈରବେଶ୍ୱର ଅଛନ୍ତି ସେଠି ପଣା ଭୋଗ କରି ଏବଂ ଉଗ୍ରସେନଙ୍କ ପାଖରେ ଖଡ଼ଗରେ ସେଠି ମଧ୍ୟ ଉଗ୍ରସେନଙ୍କର ଦର୍ଶନ ଅଛି। ନିଶ୍ଚିତ ଭାବରେ ଏଇ ଯୋଉ ତୀର୍ଥ ପୁଷ୍କରଣୀ, ଶ୍ୱେତଗଙ୍ଗାର ପୁଷ୍କରଣୀ ଯାହା କିମ୍ବଦନ୍ତୀ ଅଛି, ସେ ମୁକ୍ତିଶିଳାର ଦର୍ଶନ କରି ପଣା ଭୋଗ କରି ସେ ବ୍ୟକ୍ତିକୁ ଦେଲେ ସେ ନିଶ୍ଚିତ ଭାବରେ ପ୍ରାଣତ୍ୟାଗ କରିଥାଏ, ଘଟରୁ ପ୍ରାଣ ଯାଇଥାଏ। ଏଭଳି ଅନେକ ପୁଣ୍ୟତା ବା ପବିତ୍ରତା ଏ ପୁଷ୍କରଣୀ ଶ୍ୱେତଗଙ୍ଗା ନିକଟରେ ରହିଥାନ୍ତି। ଏବଂ କିମ୍ବଦନ୍ତୀ ରହିଥାଏ, ଜୈନିକା ଭକ୍ତା ଜଣେ ସତୀଦେବୀ, ଯେ ପରମ ଭକ୍ତ ମହାପ୍ରଭୁଙ୍କର ଥିଲେ, ସେ ଯେତେବେଳେ ଶ୍ରୀକ୍ଷେତ୍ର ଛାଡ଼ିକି ଅନିଚ୍ଛା କରୁଥିଲେ, ଶ୍ରୀକ୍ଷେତ୍ରରୁ କେବେ ଯାଇନଥାଏ ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ, ନିତ୍ୟ ଦର୍ଶନ କରିବା ପାଇଁ ସେ ବି ମଧ୍ୟ ମନ ବଳାଉଥିଲେ ଏବଂ ସେଥିପାଇଁ ସେ ଶ୍ରୀକ୍ଷେତ୍ରରୁ କେବେ ଛାଡ଼ିକି ଯିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। କିନ୍ତୁ ଭାବପ୍ରବଣତାର ସହିତ ସେ ଥରେ ଗଙ୍ଗା ନଦୀରେ ସ୍ନାନ କରିବାକୁ ଗଙ୍ଗା ବୁଡ଼ ପଡ଼ିଥାଏ। ସତୀଦେବୀ ଇଚ୍ଛା କଲେ ଗଙ୍ଗା ନଦୀ ଯିବାକୁ ସ୍ନାନ କରିବା ପାଇଁ, କିନ୍ତୁ ଏପଟେ ଇଚ୍ଛା ହଉନି ଶ୍ରୀକ୍ଷେତ୍ର ଛାଡ଼ିକି ଯିବାକୁ, କ'ଣ କରିବେ କ'ଣ ନାହିଁ, ଏମିତି ସେ ଚିନ୍ତାରେ ରହିଛନ୍ତି। ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଇଛନ୍ତି ଯେ ସତୀଦେବୀ, ତୁମେ ଯଦି ଗଙ୍ଗାରେ ସ୍ନାନ କରିବାକୁ ଚାହୁଁଛ, ଶ୍ୱେତ ଗଙ୍ଗାରେ ସ୍ନାନ କର। ଇଏ ସତକୁ ସତ ସତୀଦେବୀ ଆସି ଏ ଶ୍ୱେତଗଙ୍ଗାରେ ଯେତେବେଳେ ସ୍ନାନ କରିଛନ୍ତି, ଶ୍ୱେତଗଙ୍ଗାରେ ସ୍ନାନ କରୁ କରୁ ସେ ଏକ ସ୍ରୋତରେ ଭାସି ଭାସି ଯାଇକି ଶ୍ରୀମନ୍ଦିରର ପୋଖରିଆ ଯୋଉ ଗମ୍ଭୀରା ଭିତରେ ସେ ଯାଇ ପହଞ୍ଚିଛନ୍ତି। ସେ ଯେତେବେଳେ ସେଇ ସ୍ରୋତରେ ଭାସିକି ଉଠିକି ଦେଖିଛନ୍ତି, ସେ ମହାପ୍ରଭୁଙ୍କର ସେଇ ରତ୍ନ ସିଂହାସନ ତଳେ ଯୋଉ ପୋଖରିଆ ରହିଥାଏ, ଯାହାକୁ ପୋଖରିଆ କୁହାଯାଏ, ସେ ପୋଖରିଆ ପାଖରେ ପହଞ୍ଚିଛନ୍ତି। ଗଙ୍ଗା ଜଳରେ ସେ ସ୍ନାନ ଯେତେବେଳେ ଦ୍ୱାର ବନ୍ଦ ଅଛି ମହାପ୍ରଭୁଙ୍କର, ସମସ୍ତେ ସେବକ, ସମ୍ପୃକ୍ତ ସେବକମାନେ ଶୁଣିବାକୁ ପାଇଲେ ଯେ କ'ଣ କିଛି ପାଟି ଶୁଭୁଛି ଭିତରୁ, ଦ୍ୱାର ତ ବନ୍ଦ ଅଛି, ପାଟି ଶୁଭୁଛି। ଯେତେବେଳେ ରଜାଙ୍କ ପାଖକୁ ଖବର ଗଲା, ପୁଣି ଦ୍ୱାର ଖୋଲିଲା ବେଳୁ ସତୀଦେବୀଙ୍କୁ ଯେତେବେଳେ ପାଇଲେ, ସେ ସତୀଦେବୀଙ୍କୁ ଯେତେବେଳେ ଗମ୍ଭୀରା ଭିତରେ ରଖିଛନ୍ତି, ଦୋଷାରୋପ କରିଛନ୍ତି, ଇଏ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଶ୍ରୀମନ୍ଦିରରେ ରାତ୍ର କାଳରୁ ରହିଛନ୍ତି, କିଛି ଚୋରି ଉଦ୍ଦେଶ୍ୟ ହଉ, ଏ ପ୍ରକାର ମିଥ୍ୟା ଆରୋପ କରି ଅନେକ ଅପମାନିତ ସତୀଦେବୀଙ୍କୁ ଯେତେବେଳେ ଦେଇଛନ୍ତି, ସତୀଦେବୀ ଅପମାନିତ ହୋଇଛନ୍ତି, ଅନେକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁଣି ରଜାଙ୍କୁ ସ୍ୱପ୍ନାଦେଶ ମହାପ୍ରଭୁ ଯେତେବେଳେ କରିଛନ୍ତି, ରଜାଙ୍କୁ ସ୍ୱପ୍ନାଦେଶ କରିଛନ୍ତି, ସତୀଦେବୀ ସେ ଚୋର ନୁହେଁ, କୌଣସି ପ୍ରକାର ମିଥ୍ୟା ଆରୋପ ତାକୁ ଯାହା ଦିଆଯାଇଛି ତା ନାଁରେ ତାହା ହିଁ ମିଥ୍ୟା, ସେ ମୋର ପରମ ଭକ୍ତା, ତେଣୁ ତୁମେ ରାଜନ ଯାଇକି ତାଙ୍କୁ କ୍ଷମା ମାଗ। ଯେତେବେଳେ ରଜା ଆସିଛନ୍ତି, ସତୀଦେବୀଙ୍କୁ କ୍ଷମା ମାଗିଛନ୍ତି ପ୍ରଭୁଙ୍କର ଆଦେଶରେ। ସତୀଦେବୀଙ୍କଠାରୁ କ୍ଷମା ମାଗିବା ପରେ ରଜା ମଧ୍ୟ ତାଙ୍କଠାରୁ ଦୀକ୍ଷା ଗ୍ରହଣ କରିଛନ୍ତି। ତେଣୁ ଏ ସତୀଦେବୀଙ୍କ କିମ୍ବଦନ୍ତୀ ଏବଂ ଶ୍ୱେତମାଧବଙ୍କର ପୌରାଣିକ କିମ୍ବଦନ୍ତୀ, ଏଠି ମତ୍ସ୍ୟ ମାଧବଙ୍କର ଦର୍ଶନ, ମୁକ୍ତିଶିଳାର ଦର୍ଶନ, ପାରିପାର୍ଶ୍ୱିକ ପବିତ୍ରତା ଏ ସମ୍ପର୍କରେ ଯେତେବେଳେ ଶ୍ୱେତଗଙ୍ଗାକୁ କେହି ଭକ୍ତ ଆସିଥାଏ, ମନ ଭିତରେ ଅନେକ ଭକ୍ତିଭାବ ସହିତ ତାଙ୍କର ପବିତ୍ରତା ଭାବ ସୃଷ୍ଟି ହେଇଥାଏ। ଯେହେତୁ ଆଜି ମହାକାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥି, ଏଇ ପୂର୍ଣ୍ଣମୀରେ ପଞ୍ଚତୀର୍ଥରେ ଯୋଉ ଡଙ୍ଗା ଭସା ଉତ୍ସବ ଭକ୍ତମାନେ କରିଥାନ୍ତି, ସେଇ ଡଙ୍ଗା ଭସେଇ ଆପଣ ଦେଖୁଥିଲେ ଶ୍ୱେତଗଙ୍ଗାରେ କିଭଳି ଭାବରେ ଡଙ୍ଗି ଭସଉଛନ୍ତି, କେବଳ ଧର୍ମ ଅର୍ଜନ କରିବା ପାଇଁ, ପୁଣ୍ୟ ପ୍ରାପ୍ତି ପାଇଁ ଆଜିର ଦିବସ। ତେଣୁ ଆଜିର ଦିବସକୁ କେହି ହାତଛଡ଼ା କରନ୍ତି ନାହିଁ। କାର୍ତ୍ତିକ ମାସର ଗୋଟେ ଦିନ ବ୍ୟାପୀ, ଗୋଟେ ମାସ ବ୍ୟାପୀ ଯୋଉ ବ୍ରତଧାରୀ ମାନେ କରିଥିଲେ, ଅନେକ ବ୍ରତଧାରୀଙ୍କ ସହିତ ମଧ୍ୟ ଅନେକ ସାଧାରଣ ଲୋକ ମଧ୍ୟ ସେ ତାଙ୍କର କାର୍ତ୍ତିକ ବ୍ରତକୁ ପାଳନ କରିଥାନ୍ତି। ଯେଉଁ କାର୍ତ୍ତିକ ବ୍ରତକୁ ପାଳନ କରିବା ସମ୍ପର୍କରେ ଅନେକ କାର୍ତ୍ତିକ ମାହାତ୍ମ୍ୟର ବର୍ଣ୍ଣନା ରହିଛି। କାର୍ତ୍ତିକ ମାସର ପୁଣ୍ୟତା କାହିଁ କରିବ, କାର୍ତ୍ତିକ ମାହାତ୍ମ୍ୟର ବର୍ଣ୍ଣନା ରହିଛି, କାର୍ତ୍ତିକ ମାସର ପୁଣ୍ୟତା କ'ଣ ରହିଛି, କାର୍ତ୍ତିକ ମାସ ଦାନ ଧର୍ମ କରିବାର ପୁଣ୍ୟ ମାସ ବୋଲି ସମସ୍ତେ ଆସିଥାନ୍ତି। କାର୍ତ୍ତିକ ମାସରେ ଏ ବ୍ରତକୁ ଧାରଣ କରିଥାନ୍ତି। ଯେଉଁ ବ୍ରତ ଭିତରେ କ'ଣ ରହିଛି, ଏ ଯେଉଁ ପୁଷ୍କରଣୀ ଦେଖୁଛନ୍ତି, ଶ୍ୱେତଗଙ୍ଗା ନିକଟରେ ଅଛନ୍ତି। ନିଶ୍ଚିତ ଭାବରେ ଶ୍ୱେତଗଙ୍ଗା ନିକଟରେ ଆମେ ପହଞ୍ଚିଛେ। ଶ୍ୱେତ ମାଧବ ଏବଂ ମତ୍ସ୍ୟ ମାଧବ ଏବଂ ଏ ଯୋଉ ପୁଷ୍କରଣୀର ମାହାତ୍ମ୍ୟ ସମ୍ପର୍କରେ ଆମ ସହିତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କଠୁ ଜାଣିବା। ଆପଣଙ୍କର ପରିଚୟ କ'ଣ?
କୃଷ୍ଣଚନ୍ଦ୍ର ମହାପାତ୍ର। ମୁଁ ଏଇ ଏଠି ନୀଳମାଧବ ବିନାୟକ ସମିତିର ମୁଁ ପୂଜକ। ଏଠି ଯେଉଁ ଶ୍ଵେତମାଧବ ଅଛନ୍ତି ସେଠାକର ବି ପୂଜକ। ଦୈନନ୍ଦିନ ପ୍ରଭୁଙ୍କର ସେବାରେ ମୁଁ ନିଯୁକ୍ତି ଅଛି। ଏଇ ହେଉଛନ୍ତି ପଞ୍ଚ ପୁଷ୍କରିଣୀ ମଧ୍ୟରେ ଶ୍ଵେତଗଙ୍ଗା ଅନ୍ୟତମ। ଶ୍ଵେତଗଙ୍ଗା ଦୁଇରେ ମଧ୍ୟ ମୁକ୍ତିଶିଳା ଅବସ୍ଥିତ। ଏଠି ଯେଉଁ ମୁକ୍ତିଶିଳା ମହାଦେବ ଅଛନ୍ତି, ଯେଉଁ ପ୍ରାଣୀମାନଙ୍କର ପୀଡ଼ା ପାଆନ୍ତି, କଷ୍ଟ ପାଆନ୍ତି, ତାଙ୍କର ସହଜେ ଜୀବ ଯାଏନି, ସେ ଏଇ ମୁକ୍ତିଶିଳା ମହାଦେବଙ୍କର ପାଣି ପାଇଲେ ସେ ଜୀବ ମୁକ୍ତି ହୋଇଥାଏ ବୋଲି ଆମର ପୁରାଣରେ ଅଛି। ବର୍ତ୍ତମାନ ସେ ବି ବର୍ତ୍ତମାନ ଆଜିକାଲିକା ସମୟରେ ବି ଚାଲିଛି ସେଇଆ। ଲୋକମାନେ ଆସି ମୁକ୍ତିଶିଳାଙ୍କ ପାଣି ନେଇ ତାଙ୍କର ଯେଉଁ ଯେକୌଣସି ବ୍ୟକ୍ତି ପଡ଼ିଥିବେ ମୃତ୍ୟୁନିକ ସମୟରେ ସେ ମୁକ୍ତି ପାଆନ୍ତି।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ମୁକ୍ତିଶିଳା ସମ୍ପର୍କରେ ଅନେକ କିଛି। ଭକ୍ତବନ୍ଧୁ, ଆମେ ପତିତ ପାବନ ନାରାୟଣଙ୍କର ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀର ଦର୍ଶନ ଆମେ କରୁଛେ, ସେ ମଙ୍ଗଳ ଆଳତୀକୁ ନିଶ୍ଚିତ ଭାବରେ ଦର୍ଶନ ପ୍ରାପ୍ତି ହେବା ପାଇଁ ଆପଣ ଅପେକ୍ଷା କରିଥିଲେ। କାରଣ ଆଜିର କାର୍ତ୍ତିକ ପୂର୍ଣ୍ଣମୀରେ ନିତ୍ୟ ପ୍ରତ୍ୟେକ ଦିନ ଆପଣ ଯୋଉ ମଙ୍ଗଳ ଆଳତୀ ପତିତ ପାବନ ନାରାୟଣଙ୍କର ସାମନ୍ତ ପୂଜା ପଣ୍ଡା ହିଁ କରିଥାନ୍ତି, ନିଶ୍ଚିତ ଭାବରେ ସେ ମଙ୍ଗଳ ଆଳତୀକୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କର ଆଳତୀର ଦର୍ଶନରେ ପୁଣ୍ୟତା ଥାଏ। ଦାରୁ ବିଗ୍ରହଙ୍କର ଯେଭଳି ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ, ପାଳିଆ ପୁଷ୍ପାଳକମାନେ ଏବଂ ଭିତରଚ୍ଛ ମହାପାତ୍ର ତାଙ୍କର ଆଳତୀ ସମ୍ପନ୍ନ କରିଥାନ୍ତି। ବଡ଼ବାଡ଼ ମଣିମା ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ଏଭଳି ଭାବରେ ହେଇଥାଏ। କର୍ପୂର ଆଳତୀ, 21 ବତୀ ଆଳତୀ, ପିଷ୍ଟକ ଆଳତୀ, ଏଭଳି ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀରେ ତିନି ପ୍ରକାର ଆଳତୀ ଅନୁଷ୍ଠିତ ହୋଇଥାଏ। ସେଇଭଳି ଭାବରେ ପୂର୍ବଦ୍ୱାର ଯେତେବେଳେ ଖୋଲିଥାଏ, ପ୍ରଥମେ ପୂର୍ବଦ୍ୱାର ଖୋଲିବା ପରେ ଆଜି ତ ମହାପ୍ରଭୁଙ୍କର ଦ୍ୱାର ପଡ଼ିନାହିଁ, କାରଣ ମହାପ୍ରଭୁ ଏତେ ଭକ୍ତମାନଙ୍କ ସହିତ ବ୍ୟସ୍ତ ରହିଛନ୍ତି, ଦ୍ୱାର ପକାଇବାକୁ ମହାପ୍ରଭୁ ଶୋଇବାକୁ ମଧ୍ୟ ଭୁଲି ଯାଇଛନ୍ତି। ଶୋଇବା ଆବଶ୍ୟକତା ନାହିଁ ମହାପ୍ରଭୁଙ୍କର, କାରଣ ଭକ୍ତ ପାଇଁ ମହାପ୍ରଭୁ ନିଦ୍ରା ବି ରହିପାରନ୍ତି, ଭକ୍ତ ପାଇଁ ମହାପ୍ରଭୁ ଶୋଇନଥାନ୍ତି। ଏ ପ୍ରକାର ଲୀଳା ମଧ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କରିଥାନ୍ତି। ଆପଣ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ଏ ଯୋଉ ମଙ୍ଗଳ ଆଳତୀ ବ୍ରହ୍ମ ମୁହୂର୍ତ୍ତରେ ଅନୁଷ୍ଠିତ ହୋଇଥାଏ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ କର୍ପୂର ଆଳତୀ ହେବ। କର୍ପୂର ଆଳତୀ ପରେ ପଞ୍ଚବତୀ ଆଳତୀ ହେବ। ପଞ୍ଚବତୀ ଆଳତୀ ପରେ ମହାପ୍ରଭୁ ପତିତ ପାବନଙ୍କର ଯାହା ବେଶ ଶୃଙ୍ଗାର ହୋଇଛନ୍ତି ତାହା ମଇଲମ ହୋଇଥାଏ। କିନ୍ତୁ ପ୍ରଥମେ କର୍ପୂର ଆଳତୀ, ଯେଉଁ କର୍ପୂର ଆଳତୀ କାହାକୁ କରିବେ? ପୂଜାପଣ୍ଡା ତାଙ୍କର କରିବେ, କାରଣ ପୂଜାପଣ୍ଡା ହିଁ କର୍ପୂର ଆଳତୀ କରିଥାନ୍ତି। ପତିତ ପାବନ ନାରାୟଣଙ୍କର କର୍ପୂର ଆଳତୀ ହେଲେ ପୂର୍ବ ଗୁମୁଟ, ପତିତ ପାବନ ଯେଉଁଠାରେ ଅଛନ୍ତି ତାକୁ ପୂର୍ବ ଗୁମୁଟ କୁହାଯାଏ। ପୂର୍ବ ଦ୍ୱାରର ଏ ଗୁମୁଟକୁ ପୂର୍ବ ବୈକୁଣ୍ଠ ମଧ୍ୟ କୁହାଯାଏ।
ତେଣୁ ପତିତ ପାବନ ଯେଉଁ ଗୁମୁଟ ମଧ୍ୟରେ ରହିଛନ୍ତି ତାହା ବୈକୁଣ୍ଠ ବୋଲି କୁହାଯାଏ। ଏ ମର୍ତ୍ତ୍ୟ ବୈକୁଣ୍ଠରେ ନବଦା ବୈକୁଣ୍ଠ ରହିଥାନ୍ତି, ପୂର୍ବ ବୈକୁଣ୍ଠ ରହିଥାନ୍ତି, ପଶ୍ଚିମ ବୈକୁଣ୍ଠ ରହିଥାନ୍ତି, ଉତ୍ତର ବୈକୁଣ୍ଠ ରହିଥାନ୍ତି, ଦକ୍ଷିଣ ବୈକୁଣ୍ଠ ରହିଥାନ୍ତି, ପାତାଳ ବୈକୁଣ୍ଠ ରହିଥାନ୍ତି, ଲୀଳା ବୈକୁଣ୍ଠ ରହିଥାନ୍ତି, ଏଭଳି ଭାବରେ ଅମର ବୈକୁଣ୍ଠ ରହିଥାନ୍ତି। ଅନେକ ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠରେ ରହିଥାନ୍ତି। ନିତ୍ୟ ବୈକୁଣ୍ଠରେ ମହାପ୍ରଭୁ ଲୀଳା କରନ୍ତି, ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁ ଲୀଳା କରନ୍ତି। କାରଣ ବୈକୁଣ୍ଠ ବିହାରୀ ନିତ୍ୟ ବୈକୁଣ୍ଠ ତାଙ୍କର, ମର୍ତ୍ତ୍ୟ ବୈକୁଣ୍ଠ ବି ତାଙ୍କର। ସେ କର୍ପୂର ଆଳତୀ ପରେ ଯେତେବେଳେ ପତିତ ପାବନ ନାରାୟଣଙ୍କର କର୍ପୂର ଆଳତୀ ବଢ଼େଇବେ, କର୍ପୂର ଆଳତୀ ପତିତ ପାବନଙ୍କର ଆଳତୀ କଲା ପରେ ସେ ଆଳତୀ ସେଇ ଗୁମୁଟ ମଧ୍ୟରେ ରହିଛନ୍ତି ଭଗବାନ ନୃସିଂହ ରହିଛନ୍ତି, ତାଙ୍କୁ ମଧ୍ୟ ଟିକେ ଆଳତୀ ଦେଖେଇବେ ଏବଂ ସୁଗ୍ରୀବ ହନୁମାନ ରହିଛନ୍ତି, ତାଙ୍କୁ ମଧ୍ୟ ଟିକେ ଆଳତୀ ଦେଖେଇବେ, ଗଣନାଥ ରହିଛନ୍ତି, ତାଙ୍କୁ ମଧ୍ୟ ଆଳତୀ ଟିକେ ଦେଖେଇବେ ଏବଂ ଫତେ ହନୁମାନ ରହିଛନ୍ତି, ରାଧାକୃଷ୍ଣ ରହିଛନ୍ତି, ସମସ୍ତଙ୍କୁ ଆଳତୀ କର୍ପୂର ଆଳତୀ ଦେଖେଇବା ପରେ ପୂର୍ବଦ୍ୱାର ସମ୍ମୁଖରେ ଯେଉଁ ଅରୁଣସ୍ତମ୍ଭ ରହିଥାନ୍ତି, ଅରୁଣସ୍ତମ୍ଭକୁ ଅରୁଣ ଦେବଙ୍କୁ ମଧ୍ୟ ସେ କର୍ପୂର ଆଳତୀ ପୂଜା ପଣ୍ଡା ସେବକ ତାଙ୍କର ଦେଖେଇଥାନ୍ତି। କର୍ପୂର ଆଳତୀ ବଢ଼ିବା ପରେ ଯେଉଁଭଳି ଭାବରେ କର୍ପୂର ଆଳତୀ ପ୍ରତ୍ୟେକ ଦେବଦେବୀ ପୂର୍ବ ଗୁମୁଟରେ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ କରିବା ପରେ ପଞ୍ଚବତୀ ଆଳତୀ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ଏ ପଞ୍ଚବତୀ ଆଳତୀ ପାଞ୍ଚଟି ଯେଉଁ ପିତ୍ତଳ ଦାନି ଥାଏ, ଏ ପିତ୍ତଳ ଦାନିରେ ପଞ୍ଚବତୀ ଆଳତୀ କୁହାଯାଏ। ପାଞ୍ଚଟି ମୁଖା ଥିବା, ପଞ୍ଚମୁଖ ଥିବା ଏ ଯେଉଁ ଆଳତୀ କରାଯାଇଥାଏ, ଏ ପଞ୍ଚମୁଖ ଆଳତୀରେ ସଳିତା ପଡ଼ିଥିବ, ସଳିତା ଦେହରେ ଘୃତ ଦିଆଯାଇଥିବ, ଘୃତ ଉପରେ କର୍ପୂର ଦିଆଯାଇଥିବ, ତାକୁ ପଞ୍ଚବତୀ ଆଳତୀ କୁହାଯାଏ। ଏ ପଞ୍ଚବତୀ ଆଳତୀ ଯେତେବେଳେ ପତିତ ପାବନ ନାରାୟଣଙ୍କର ସାଷ୍ଟାଙ୍ଗ ମାନେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ ବୋଲି କୁହାଯାଏ, ସର୍ବାଙ୍ଗ ଶ୍ରୀଅଙ୍ଗକୁ ଯେତେବେଳେ ପଞ୍ଚବତୀ ଆଳତୀ କରାଯିବ, ସମ୍ପୂର୍ଣ୍ଣ ଭାବରେ ଇଏ ଅଗ୍ନିତତ୍ତ୍ୱର ଲୀଳା ବୋଲି କୁହାଯାଏ। ପ୍ରଥମେ ଯେଉଁ ପ୍ରଭୁଙ୍କର ଦ୍ୱାର ଫିଟିବ, ପତିତ ପାବନ ନାରାୟଣଙ୍କର ଦ୍ୱାର ଫିଟିଲା ପରେ ପ୍ରଥମେ ଅଖଣ୍ଡ ଦୀପଟିଏ ତାଙ୍କର ଜଳିଥାଏ। ମହାପ୍ରଭୁଙ୍କର ଯେମିତି ଅଖଣ୍ଡ ଦୀପ ବା ଅଖଣ୍ଡ ବୈଠା ଜଳିଥାଏ, ସେଇଭଳି ଭାବରେ ପତିତ ପାବନଙ୍କ ପାଖରେ ଆପଣ ଦେଖୁଛନ୍ତି ଅଖଣ୍ଡ ଦୀପଟିଏ ଜଳେ। ଅଖଣ୍ଡ ଦୀପ ପରେ ଦ୍ୱାର ଫିଟିବା ପରେ ମହାପ୍ରଭୁ ପୂର୍ବ ଦିନର ଯେଉଁ ବେଶ ଶୃଙ୍ଗାର ହୋଇଥିବେ, ସେ ବେଶରେ ଥାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ଏବଂ ପଞ୍ଚବତୀ ଆଳତୀ ଯେମିତି କର୍ପୂର ଆଳତୀ ପ୍ରତ୍ୟେକ ଦେବଦେବୀଙ୍କୁ ସେ କରିଥାନ୍ତି, ପତିତ ପାବନ ନାରାୟଣଙ୍କର ସରିବା ପରେ ପ୍ରତ୍ୟେକ ଦେବଦେବୀ ପୂର୍ବ ଗୁମୁଟରେ ଯେଉଁମାନେ ଅଛନ୍ତି ତାଙ୍କର କରି ସେ ପଞ୍ଚବତୀ ଆଳତୀକୁ ପରେ ଏ ଆଳତୀକି ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ, ଅରୁଣ ସ୍ତମ୍ଭଙ୍କ ପ୍ରଚ୍ଛଦ ପଟରେ, ସିଂହଦ୍ୱାର ନନ୍ଦାବର୍ତ୍ତ ପାବଛ ନିକଟରେ ଏବଂ ଅରୁଣ ସ୍ତମ୍ଭର ସିଂହଦ୍ୱାର ନିକଟରେ ଅନେକ ଭକ୍ତ ମାନେ ଅପେକ୍ଷା କରିଥାନ୍ତି। ପ୍ରତ୍ୟେକ ଭକ୍ତ ଭକ୍ତାମାନେ ଆଜି ତ ସହଜରେ କାର୍ତ୍ତିକ ପୂର୍ଣ୍ଣମୀ, ପ୍ରବଳ ଗହଳି, ଜନସମାଗମ ଆପଣ ଦେଖୁଛନ୍ତି। ପ୍ରତ୍ୟେକ ଭକ୍ତ ସେଇ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ ପୂର୍ବକ ତାଙ୍କର ପୁଣ୍ୟତା ଲାଭ କରୁଛନ୍ତି, ସମର୍ପି ଯାଉଛନ୍ତି। ସମସ୍ତେ ସମର୍ପିତ ଭାବ ରଖି ମହାପ୍ରଭୁ ପତିତ ପାବନଙ୍କ ପାଖରେ ସମର୍ପି ଯାଇ ତାଙ୍କର ମଙ୍ଗଳ ଆଳତୀ ଦେଖୁଛନ୍ତି। କୁହାଯାଏ ମଙ୍ଗଳ ଆଳତୀର ଦର୍ଶନରେ ସମସ୍ତ ରୋଗ ବ୍ୟାଧି ଦୂରୀଭୂତ ହୋଇଥାଏ, ନାଶ ଯାଇଥାଏ। ଯେତେବେଳେ ଦେଖିବେ ନିତ୍ୟ ଯିଏ ମଙ୍ଗଳ ଆଳତୀ ଦର୍ଶନ କରିଥାନ୍ତି, ମହାପ୍ରଭୁଙ୍କର 3 ଥର ଆଳତୀ ହୋଇଥାଏ। ପ୍ରଥମ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ, ମଧ୍ୟାହ୍ନ ସମୟରେ ଧୂପ ଆଳତୀ ଅନୁଷ୍ଠିତ ହୋଇଥାଏ। ଏଭଳି ଭାବରେ ମହାପ୍ରଭୁଙ୍କର ଦୁଇ ପ୍ରକାର ଆଳତୀ ହୋଇଥାଏ। କିନ୍ତୁ ଦାରୁ ବିଗ୍ରହଙ୍କର ମହାପ୍ରଭୁଙ୍କର ଆଳତୀ 6 ପ୍ରକାର ହୋଇଥାଏ, 6 ଥର ହୋଇଥାଏ। ଅର୍ଥାତ୍ ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟିବ, ଚାରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ପ୍ରଥମ ଆଳତୀ କୁହାଯାଏ। ମଙ୍ଗଳ ଆଳତୀ ପରେ ତାଙ୍କର ଧୂପ ଆଳତୀ, 3 ଧୂପରେ ମଧ୍ୟ ଆଳତୀ କରାଯାଇଥାଏ, ସନ୍ଧ୍ୟା ଆଳତୀ କରାଯାଇଥାଏ, ପହୁଡ଼ା ଆଳତୀ କରାଯାଇଥାଏ, ଜୟମଙ୍ଗଳ ଆଳତୀ କରାଯାଇଥାଏ। ଏଭଳି ବିଭିନ୍ନ ପ୍ରକାର ଆଳତୀର ଦେଖିବାକୁ ମିଳିଥାଏ। ଭକ୍ତମାନେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିଥାନ୍ତି। ଏବଂ ଯେଉଁ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ, ପତିତ ପାବନଙ୍କର ମଙ୍ଗଳ ଆଳତୀର ଦର୍ଶନ କରୁଛେ, ସେ ପତିତ ପାବନଙ୍କର ମଙ୍ଗଳ ଆଳତୀର ଦର୍ଶନ ମଧ୍ୟ ଜଗନ୍ନାଥଙ୍କର ଆଳତୀ ଦର୍ଶନର ପୁଣ୍ୟତା ପ୍ରାପ୍ତି ହୋଇଥାଏ ଏବଂ ସମପୁଣ୍ୟତା ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ପ୍ରତ୍ୟେକ ଭକ୍ତଙ୍କର ରହିଥାଏ। ତେଣୁ ବ୍ରହ୍ମ ମୁହୂର୍ତ୍ତରୁ ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିନଥାନ୍ତି, ଅନେକ ଅଛନ୍ତି ଜଗନ୍ନାଥଙ୍କର ଭକ୍ତ, ପରମ ଭକ୍ତ ଅଛନ୍ତି, କିନ୍ତୁ ସେମାନଙ୍କୁ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି ନଥାଏ। ସେଇମାନେ ବି ପ୍ରଭୁଙ୍କର ସେଇ ଭକ୍ତିର ସହିତ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସିଥାନ୍ତି। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଯେତେବେଳେ ଦର୍ଶନ କରିବାକୁ ଆସିଥାନ୍ତି, ସମସ୍ତେ ସେ ଆଳତୀକି ଦର୍ଶନ କରିଥାନ୍ତି, ଅପେକ୍ଷା କରିଥାନ୍ତି ପତିତ ପାବନ ଦେବଙ୍କର ଆଳତୀ କେତେବେଳେ ହେବ। କାରଣ ପତିତ ପାବନଙ୍କର ଆଳତୀ ଦେଖିଦେଇ ତାଙ୍କର ସ୍ୱ ସ୍ୱ କର୍ମକୁ ଯାଇଥାନ୍ତି। ଦେଖିବେ ପ୍ରାତଃ ସମୟରେ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ମଙ୍ଗଳ ଆଳତୀ ପତିତ ପାବନ ନାରାୟଣଙ୍କର ଅନୁଷ୍ଠିତ ହୋଇଥାଏ, ଭିତରେ ଅନେକ ଭକ୍ତଙ୍କର ସମାଗମ ହୁଏ। ସେ ମଙ୍ଗଳ ଆଳତୀ ଦେଖିବାର ସୁଯୋଗ ଯିଏ ପାଇବାକୁ ଇଚ୍ଛା କରିନଥାନ୍ତି, ବିଶ୍ୱାସ କରନ୍ତିନି ଏ ଗହଳିରେ ଆମେ ଦେଖିପାରିବା କି ନାହିଁ, ସେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଦିଅନ୍ତି, ସେଇ ସମ ଆନନ୍ଦ ପାଇଥାନ୍ତି। ଏ ବିଶ୍ୱାସ ରହିଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପତିତ ପାବନଙ୍କର ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନ ମିଳିଥାଏ। ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପତିତ ପାବନ ନାରାୟଣ। ତେଣୁ ପତିତ ପାବନଙ୍କର ମଙ୍ଗଳ ଆଳତୀ ଇଏ ଏକ ଅପୂର୍ବ ସୁଯୋଗ। କାର୍ତ୍ତିକ ପୂର୍ଣ୍ଣମୀ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ତ ଦେଖୁଛନ୍ତି, ଆଳତୀର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଆଳତୀ ଦର୍ଶନ ପ୍ରାପ୍ତି ପରେ ଆମେ ଯୋଉ କହୁଥିଲେ ପଞ୍ଚତୀର୍ଥର ଦର୍ଶନ ଆଜି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପାଉଛନ୍ତି। ପତିତ ପାବନ ନାରାୟଣଙ୍କ ପାଖରୁ ଆମେ ଯେତେବେଳେ ଦର୍ଶନ କରୁଥିଲେ, ସୁନ୍ଦର ଭାବରେ କର୍ପୂର ଆଳତୀ ଅନୁଷ୍ଠିତ ସମ୍ପନ୍ନ ହେଉଥିଲା ଏବଂ ପଞ୍ଚବତୀ ଆଳତୀ ସମ୍ପନ୍ନ ହେଉଥିଲା। ପ୍ରତ୍ୟେକ ଆଳତୀକୁ ଦର୍ଶନ କଲା ପରେ ମନ ଶାନ୍ତ ହେଇଯାଇଛି ଏବଂ ପବିତ୍ରତାର ଭାବ ଆସିଛି। ସେଇ ପବିତ୍ରତାର ଭାବ ସହିତ ଆମେ ପୁଣି ଥରେ ଆପଣମାନଙ୍କୁ ନେଇ ଆସୁଛୁ ଶ୍ୱେତଗଙ୍ଗା ନିକଟକୁ ବା ଶ୍ୱେତଗଙ୍ଗା ପବିତ୍ର ପୁଷ୍କରଣୀ କୂଳକୁ, ଯେଉଁ ପବିତ୍ରତାର ଭାବ ପୁଣି ଜାଗ୍ରତ କରିବା। ଶ୍ୱେତମାଧବଙ୍କର, ମତ୍ସ୍ୟମାଧବଙ୍କର ସମ୍ପର୍କରେ ଜାଣୁଥିଲେ, ମୁକ୍ତିଶିଳା ସମ୍ପର୍କରେ ଜାଣୁଥିଲେ, କିନ୍ତୁ ଏଇ ପୋଖରୀ କୂଳରେ ଭକ୍ତମାନେ ଭକ୍ତାମାନେ କିଭଳି ଭାବରେ ପବିତ୍ରତାକୁ ସେ ଅନୁଭବ କରୁଛନ୍ତି ଏବଂ ଡଙ୍ଗା ଭସାଇବାକୁ ଆସିଛନ୍ତି, କିଭଳି ଭାବରେ ତାଙ୍କର ସେ ପରମ୍ପରାକୁ ପାଳନ କରୁଛନ୍ତି, ସେ ସମ୍ପର୍କରେ ଭକ୍ତଙ୍କ ସହିତ ଟିକେ ମିଶିବା, ଭକ୍ତଙ୍କର ଭକ୍ତିର କଥା ଜାଣିବା। ଅନେକ ଭକ୍ତ ଅଛନ୍ତି। ପାଞ୍ଚଟା ତୀର୍ଥ ରହିଛି, ଚାରିଟା ତୀର୍ଥ ତ ବାହାରେ ରହିଛି। ଆପଣ ଏଇ ଶ୍ୱେତଗଙ୍ଗାକୁ କାହିଁକି ଆସିଲେ?
ଶ୍ୱେତଗଙ୍ଗାକୁ ମନେ ମନେ ଭାବିଲୁ ପବିତ୍ର ହବ, ଶ୍ୱେତଗଙ୍ଗା ପାଣି ଟିକେ ମୁଣ୍ଡରେ ଛୁଇଁଲେ।
ଗଙ୍ଗା କୂଳକୁ ଆସି ଜଳସିଞ୍ଚନ କରିଛନ୍ତି?
ଆଜ୍ଞା।
ସ୍ନାନ କଲେନି?
ନାଇଁ।
ଜଳସିଞ୍ଚନ କରିଦେଲେ ବି ସ୍ନାନର ପୁଣ୍ୟ ମିଳିଥାଏ।
ଆଜ୍ଞା।
ଯାହା ହଉ, ଏ ବି ଭଗବାନ ସରଳତା କରିଛନ୍ତି। ଆପଣଙ୍କ ନାଁ କଣ?
ଶକୁନ୍ତଳା ଖଟୁଆ।
ଆଗକୁ ଟିକେ ଆସ। ଶକୁନ୍ତଳା ଖଟୁଆ କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ମାର୍କୁଣା ସିମୁଳିଆ ପଞ୍ଚାୟତ, ବାରୁପଦା ପଞ୍ଚାୟତ, ନାଇଁ, ସିମୁଳିଆ ବ୍ଲକ ବାରୁପଦା ପଞ୍ଚାୟତରୁ ଆସିଛି।
ଗାଁ ନାଁ ଭୁଲି ଯାଉଛ ମା, ପୁରୀରେ ହବିଷ କରୁଛ କି?
ନାଇଁ, ହବିଷ ନୁହେଁ, ପଞ୍ଚୁକ ପାଳିକି ଏମିତି ଆସିଛୁ।
ପଞ୍ଚୁକ ପାଇଁ ପୁରୀକି ଆସିଲେ। ହଉ, ଭଲ ହେଲା, ମହାପ୍ରଭୁ ଡକେଇକି ଆଣିଛନ୍ତି। ଏଇ ପଞ୍ଚୁକ 5 ଦିନ ପୁରୀରେ କଲେ କଣ ମିଳିଥାଏ?
ପୁଣ୍ୟ, ଯାହାକି ଆମେ ଗୋଟେ ମନର ବିଶ୍ୱାସ ଅଛି ଯେ ଭଗବାନଙ୍କର ଏଇ ପଞ୍ଚୁକ 5 ଦିନ ବ୍ରତ ଯେ କରିକି ନିଷ୍ଠାର ସହିତ ପାଳନ କରିଥିବ କି ତାର ପୁଣ୍ୟ ଅର୍ଜନ କରେ, ଯାହାକି ଭଗବାନଙ୍କର ନିକଟତର ହେଇ
ବୈକୁଣ୍ଠ ପ୍ରାପ୍ତି
ଆଶା।
ନିଶ୍ଚିତ ଭାବରେ। ଆପଣ 5 ଦିନ କେମିତି କଣ କଲେ?
ଏ ନିରାମିଷ ରହିକି ଆମେ ସାତ୍ତ୍ୱିକ ଭୋଜନ କରିକି ମନ ମାନେ ଭଗବାନଙ୍କୁ ରାତି ପାଇଲେ ତୁଳସୀ ଚଉରା ମୂଳର ପୂଜା ଦେଇକି ମାଙ୍କୁ ସ୍ମରଣା କରିକି ଭଗବାନଙ୍କୁ ତା ସହିତ ନିଜର ମନ କଥା।
ତୁଳସୀ ବୃନ୍ଦାବତୀ ପୂଜା କଲେ। ଯାହା ହଉ, ଡଙ୍ଗା ଭସେଇଲେ ଆଜି?
ହଁ।
କୋଉଠି ସ୍ନାନ କଲେ ଏଇ ଶ୍ୱେତଗଙ୍ଗାରେ?
ଆଜ୍ଞା, ନରେନ୍ଦ୍ର ପୋଖରୀକି ଯାଇଥିଲୁ, ଶ୍ୱେତଗଙ୍ଗା, ଆଉ ତାପରେ ଆମର ମହୋଦଧି, ଆଉ ଏମିତି ସ୍ନାନ କରିକି ଆମେ ନିଜକୁ ଧନ୍ୟ ମନେ କରିବୁ ବୋଲି ଆଶା କରିଛୁ ଆଉ ଭଗବାନଙ୍କ ପାଖରେ ନିଜକୁ।
ନିଶ୍ଚିତ ଭାବରେ ଭଗବାନଙ୍କଠୁ କୃପା ପାଇବେ। ଭକ୍ତବନ୍ଧୁ, ପ୍ରତ୍ୟେକ ପଞ୍ଚତୀର୍ଥରେ ନରେନ୍ଦ୍ରକୁ ସମସ୍ତେ କହିଥାନ୍ତି। ବାସ୍ତବରେ ନରେନ୍ଦ୍ର ପଞ୍ଚତୀର୍ଥ ମଧ୍ୟରେ ଯାଇନଥାନ୍ତି, କାରଣ ଆଦ୍ୟ ତୀର୍ଥ ହେଉଛନ୍ତି ମାର୍କଣ୍ଡେୟ, ମାର୍କଣ୍ଡେୟ ପରେ ଶ୍ୱେତଗଙ୍ଗା, ଶ୍ୱେତଗଙ୍ଗାଙ୍କ ପରେ ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ମହୋଦଧି, ମହୋଦଧିଙ୍କ ପରେ ରୋହିଣୀକୁଣ୍ଡ। କିନ୍ତୁ ନରେନ୍ଦ୍ରର ଏଭଳି ପବିତ୍ରତା ଭାବ ଭକ୍ତଙ୍କ ମନରେ ରହିଛି, ପ୍ରାୟ ବି ମଧ୍ୟ ଡଙ୍ଗା ବସଉଛନ୍ତି। ନରେନ୍ଦ୍ରକୁ ମଧ୍ୟ ପଞ୍ଚତୀର୍ଥ ବୋଲି କୁହନ୍ତି, ତୀର୍ଥ ବୋଲି କୁହନ୍ତି। ଏଇଥିପାଇଁ ପ୍ରଭୁ ଯାହାଙ୍କୁ ଗ୍ରହଣ କରିଥାନ୍ତି ସେ ପବିତ୍ର ହୋଇଯାଏ। ଯେହେତୁ 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ଚନ୍ଦନ କ୍ରୀଡ଼ା ବା ଚନ୍ଦନ ଜଳ କ୍ରୀଡ଼ା, ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରଣୀରେ ଅନୁଷ୍ଠିତ ହୁଏ, ଏଣୁ ପବିତ୍ରତାର ଭାବ ପ୍ରତ୍ୟେକ ମନରେ ଅଛି। କୁହନ୍ତି ସିଏ ବି ଏକ ତୀର୍ଥ। ଇଏ ହେଉଛି ପ୍ରଭୁଙ୍କର ଲୀଳା। ଆହୁରି ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କଣ?
ଅନୁସୟା ମଲ୍ଲିକ।
ଆଚ୍ଛା, ଜୋର କହିପାରିବେ?
ଅନୁସୟା ମଲ୍ଲିକ।
କୋଉଠୁ ଆସିଛନ୍ତି?
ମାର୍କୁଣା ରାମ୍ପ ବାରିପଦା।
ଆଚ୍ଛା, ଠିକ ଅଛି। କାର୍ତ୍ତିକ କରିବାକୁ?
ଆଜ୍ଞା।
ହଉ, ଭଲ କଥା। ଆପଣଙ୍କ ନାଁ କଣ ଟିକେ କୁହନ୍ତୁ?
ମିଟିଲତା ଖଟୁଆ। ମିଟିଲତା ଖଟୁଆ।
ଭୁଲିଯାଅ।
ହଁ।
ଖଟୁଆ, କୋଉ ଗାଁ?
ଏଇ ନିଚନ୍ତା ଆଉ ମାର୍କୁଣା।
ସବୁ ମାର୍କୁଣା ଦଳ ଇଏ ନାଇଁ? ଗୋଟେ ଦଳ ଆସିଛ ନାଇଁ? କେତେ ଜଣ?
ଆମେ 7 ଜଣ।
7 ଜଣ। ପଞ୍ଚୁକ 5 ଦିନ ପାଇଁ?
ହଁ ହଁ ଆଜ୍ଞା।
କଣ କାହିଁକି 5 ଦିନ ଆସିଲେ ଏକାଠି 5 ଜଣ ଆସିଛ? ପଞ୍ଚୁକରେ 5 ଜଣ ନା 7 ଜଣ?
7 ଜଣ।
7 ଜଣ। କଣ ସବୁ କଲ ପଞ୍ଚୁକରେ 5 ଦିନ?
5 ଦିନ ଗାଧେଇକି ଚଉରା ମୂଳରେ ଦୀପ ଦେଲୁ ଆଉ ମୁର୍ଜ ପକେଇଲୁ, ଆଉ ଆମେ କାଲି ଆସିଲୁ ପୁରୀ। ଆଉ
ମୁରୁଜରେ କଣ କଣ ପକାନ୍ତି ସବୁ, କୋଉ ଚିତ୍ର କରନ୍ତି?
ଏଇ ଫୁଲ, ଜଗନ୍ନାଥଙ୍କ ମୂର୍ତ୍ତି, ଏମିତି ସବୁ ପକାନ୍ତି। ଆଉ ହଁ।
ମୁରୁଜ ପକେଇବା ଜାଣିଛନ୍ତି?
ହଁ।
ଝୋଟି ଚିତା ଜାଣିଛନ୍ତି?
ହଁ। ହଁ।
ହୁଳହୁଳି ଜାଣିଛନ୍ତି?
ହଁ।
ଗୋଟେ ହୁଳହୁଳି ଆଜି ପବିତ୍ର ଦିନରେ ଦେଲେ। ଏଇ ଯୋଉ ହୁଳହୁଳି ପଡିବା ଦ୍ଵାରା କଣ ହୁଏ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୁଳହୁଳି ପଡିଲେ କଣ ହୁଏ?
ଠାକୁରଙ୍କୁ।
ଠାକୁରଙ୍କ ପାଇଁ। ହଉ, ପଞ୍ଚକରେ 5 ଦିନ ଆପଣ ପୁଣ୍ୟ କରିଛନ୍ତି, ପୂଜା କରିଛନ୍ତି, ଠାକୁରଙ୍କର ପୁଣ୍ୟ ପାଇବେ?
ହଁ, ବିଶ୍ୱାସ ଆମର ପୁରା ବିଶ୍ୱାସ।
ହଉ, ସେଇ ବିଶ୍ୱାସର ଠାକୁର ଅନେକ ଆମେ ଦେଖୁଛନ୍ତି ଭକ୍ତବନ୍ଧୁ, ଅନେକ ଭକ୍ତବନ୍ଧୁ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଆପଣଙ୍କର ଟିକେ ନାଁ ଟିକେ କୁହନ୍ତୁ,
ସ୍ୱର୍ଣ୍ଣପ୍ରଭା।
କୋଉଠୁ ଆସିଛନ୍ତି ଆପଣ?
ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ, ବାରିପଦା ମୟୂରଭଞ୍ଜ।
ଆଜ୍ଞା।
ଏତେ ଦୂରରୁ କେମିତି ଶ୍ରୀକ୍ଷେତ୍ରକୁ ଆଜି ସେପଟେ ଛାଡି, ଘର ଛାଡି ଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଇଚ୍ଛା ହେଲା?
ଆଜ୍ଞା, କାଳିଆ ପ୍ରେମରେ ତ ସମସ୍ତେ ବନ୍ଧା। କୋଟି କୋଟି ଓଡ଼ିଆଙ୍କର ସେ ଆରାଧ୍ୟ ଠାକୁର, ତେଣୁ ତାଙ୍କୁ ଦର୍ଶନ କରିବା ପାଇଁ ଏଇ ପବିତ୍ର ପଞ୍ଚୁକ ପୂର୍ଣ୍ଣିମାରେ ଆଜି ଆମେ ଆସିଛୁ। ସମସ୍ତଙ୍କୁ ବିଶ୍ୱର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ବିଶ୍ୱର ମଙ୍ଗଳ କଥା ଆପଣ ନିଶ୍ଚିତ ଭାବରେ କହୁଛନ୍ତି। ଯିଏ ଅନ୍ୟର ମଙ୍ଗଳ ଚିନ୍ତା କରେ, ଭଗବାନ ତା ମଙ୍ଗଳ କରିଥାନ୍ତି। ଆପଣ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆସିଛନ୍ତି ନା ଆଗରୁ ଆସି ରହିଛନ୍ତି?
ନାଇଁ, ଆଗରୁ ବହୁତ ଥର ଆସିଛି ପୁରୀ, ଆଉ କାଲି ଆମେ ଆସିଥିଲୁ। ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ଜଗନ୍ନାଥଙ୍କ ପାଖରେ ଅଛୁ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଜଗନ୍ନାଥଙ୍କ ପାଖରେ ତ ରହିଲେ ଖୁସି ଆନନ୍ଦ ପାଇଁ ଲୋକ ଆସନ୍ତି, ଭକ୍ତମାନେ ସେଇ ଆନନ୍ଦ ଅନୁଭବ କରିବା ପାଇଁ। ଆଜିର ଯୋଉ ଶ୍ୱେତଗଙ୍ଗା କଥା କେମିତି ଜାଣିଲେ? ଶ୍ରୀକ୍ଷେତ୍ରରେ ଇଏ ତୀର୍ଥ ଏକ ପବିତ୍ର ତୀର୍ଥ ବୋଲି କେମିତି ଜାଣିଲେ?
ଆଗରୁ ଛୋଟବେଳୁ ଶୁଣିଛି, ଜାଣିଛି, ତ ଆଜି ଇଚ୍ଛା ହେଲା ଏଇଠିକି ଆସିବା ପାଇଁ ଆଉ ଏଇଠି ଡଙ୍ଗା ଭସାଇବା ପାଇଁ।
ଡଙ୍ଗା ଭସେଇବାକୁ ଆପଣ ଆସିଲେ ଶ୍ୱେତଗଙ୍ଗାକୁ, ଡଙ୍ଗା ଭସେଇଲେ?
ଏବେ ଭସେଇବି।
ଭସେଇବେ। ଆଚ୍ଛା, ଏ ତୀର୍ଥରେ ସମସ୍ତେ ସ୍ନାନ କରନ୍ତି, ଆପଣ ସ୍ନାନ କରିବେ?
ନାଇଁ, ଆଜି ତ କରିନି, ଯଦି କେବେ ସୁଯୋଗ ମିଳିବ କରିବି ଆଉ।
ଜଳ ଛିଞ୍ଚି ହେଇଯିବେ।
ଆଜ୍ଞା।
ଯାହା ହଉ, ଶ୍ରୀକ୍ଷେତ୍ରକୁ ଭୁଲି ନାହାନ୍ତି, ଆମ ଶ୍ୱେତଗଙ୍ଗାକୁ ଭୁଲି ନାହାନ୍ତି। ନିଶ୍ଚିତ ଭାବରେ ମୟୂରଭଞ୍ଜରେ ଥିଲେ ମଧ୍ୟ ଶ୍ରୀକ୍ଷେତ୍ରର ଭାବ ଟିକେ ରହିଥାଏ।
ଆଜ୍ଞା।
ହଉ, ଏ ଭାବ ଥାଉ, କାଳିଆ ପ୍ରତି ପ୍ରେମ ଥାଉ। ଜୟ ଜଗନ୍ନାଥ ଟିଭିରୁ ଧନ୍ୟବାଦ ଦେବି। ଅନେକ ଭକ୍ତ ଅଛନ୍ତି, ଆପଣ ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଯୋଉ ଭକ୍ତମାନେ ଅଛନ୍ତି ଆମେ ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ କଣ?
ମିନତୀ ଜେନା, ମୁଁ ଦଣ୍ଡିଗିରି ଅଛି, ବାଣପୁର ବ୍ଲକ।
ବାଣପୁରରୁ ଆସିଛନ୍ତି କେବଳ ଏଇ ପୂର୍ଣ୍ଣମୀ ସକାଶେ?
ହଁ, ବୋଉ ଆମର ହବିଷ କରିଛି ତ।
ବୋଉକୁ ନବାକୁ ଆସିଛନ୍ତି। ଯାହା ହଉ, ମାସେ କାଳ ବୋଉକୁ ଛାଡିକି ଗଲେ, ବୋଉର ଭଲ ମନ୍ଦ କଥା ବୁଝିଥିଲେ?
ଫୋନରେ ବୁଝୁଥାଉ, ଆସିନଥିଲୁ।
ଫୋନରେ ବୁଝିଦେଲେ, ଆଉ ଭଲ କଥା। ଆଜି ପୂର୍ଣ୍ଣମୀରେ ମା ବୋଉକୁ ନେଇକି ଯିବେ?
ନେଇକି ଯିବାକୁ ଆସିଲୁ ଆଉ। ହଁ,
ବୋଉକୁ ନେଇକି ଯିବାରୁ ଆଜି ଦିନଟି ଗୋଟେ ମହତ୍ୱପୂର୍ଣ୍ଣ ଦିନ ଦିବସ ରହିଛି, କଣ କହିବେ ଆଜିର ଦିବସର କଣ ସବୁ ମାହାତ୍ମ୍ୟ କଣ କହିଲେ?
ଆଜି କାର୍ତ୍ତିକ ପୂର୍ଣ୍ଣିମା। ଆଜି ସାଧବ ପୁଅମାନେ ଯାଆନ୍ତି ବଣିଜକୁ, ଆଉ ବିଦେଶରୁ ଆମର ସବୁ ଧନରତ୍ନ ସବୁ ବୋହିକି ଆଣନ୍ତି। ଆଉ ଏ ଶୁଭ ଦିନ ଆମର, ଆଉ ଜଗନ୍ନାଥଙ୍କୁ ଦର୍ଶନ କଲେ କିଛି ପୁଣ୍ୟ ମିଳେ। ଆଉ
ଆଜିର ଦିନଟି ଶୁଭ ଦିନ, ବୋଇତ ବନ୍ଦାଣ ଉତ୍ସବ ସମସ୍ତେ ଆମେ କରୁଛେ। ଏ ଡଙ୍ଗା ଭସାର ସାଧବ ପୁଅମାନେ ଯୋଉ ଯାଆନ୍ତି, ସେଇ ସାଧବ ପୁଅମାନଙ୍କ ପାଇଁ ଆମେ ଡଙ୍ଗା ଭସା କରୁଛେ। ଆପଣ ଡଙ୍ଗା ଭସେଇଲେ?
ନାଇଁ ଆଜ୍ଞା, ଭସେଇନୁ।
କୁହାଯାଏ ଡଙ୍ଗା ଭସେଇଲେ କଣ ପୁଣ୍ୟ ମିଳିଥାଏ?
ହଁ, ପୁଣ୍ୟ ମିଳିଥାଏ ବୋଲି କୁହନ୍ତି, ପୁଣ୍ୟ ମିଳିଥାଏ ବୋଲି କୁହନ୍ତି।
କୁହନ୍ତି, ଆପଣ ଜାଣିନାହାନ୍ତି?
ବାହାଲି ଆମର ଅଛନ୍ତି ତ, ଭସେଇବାକୁ ମନା କରୁଛନ୍ତି ତ ଆମେ ଭସେଇନୁ। ଆଉ ଫରେନ କି ବାହାଲି ରହିଲେ କି ଭସାନ୍ତିନି, ଡଙ୍ଗା ଭସାନ୍ତିନି।
ବାହାରେ କିଏ ବାହାରେ ରହିଲେ?
ସ୍ୱାମୀ କି ପୁଅ କି କିଏ ହେଲେ।
କିଏ ଆପଣଙ୍କର ବାହାରେ ଅଛି?
ସ୍ୱାମୀ ଅଛନ୍ତି, ପୁଅ ବି ଅଛି।
କୋଉଠି ଅଛନ୍ତି?
ସ୍ୱାମୀ ଫରେନରେ, ପୁଅ ବାଙ୍ଗାଲୋର ଅଛି। ଆଉ
ସ୍ୱାମୀ ବାହାରେ ରହିଲେ ଡଙ୍ଗା ଭସେଇବେନି?
ନାଇଁ, ଭସାନ୍ତିନି।
ଆଜ୍ଞା, ଇଏ ଗୋଟେ ନୂଆ ପରମ୍ପରା। କାହିଁକି ଏ ପରମ୍ପରା ହୁଏ ଯେ ସ୍ୱାମୀ ଯଦି ବାହାରେ ଥିବେ ପୁଣ୍ୟ କରିବେନି? ଆଜି ତ ପୁଣ୍ୟ ଦିନ, ଆପଣ ଡଙ୍ଗା ଭସେଇବେନି, କଣ କହୁଛନ୍ତି?
ଡଙ୍ଗା ଭସା ହଉନି, ଆମ ଗାଁରେ ପରମ୍ପରା ରହିଛି। ଆଉ
ଏମିତି ବି ନିଆରା ପରମ୍ପରା ଦେଖୁଛନ୍ତି, ଯୋଉ ସ୍ୱାମୀମାନେ ବାହାରକୁ ଯାଇଛନ୍ତି ତାଙ୍କର ଧର୍ମପତ୍ନୀ ମାନେ କାର୍ତ୍ତିକ ପୂର୍ଣ୍ଣମୀ ହେଲେ ସୁଦ୍ଧା ଡଙ୍ଗା ଭସେଇବେ ନାହିଁ, ଇଏ ଏକ ପରମ୍ପରାକୁ ମାନିଛନ୍ତି। ଏବେ ବି କୋଉଠି ନା କୋଉଠି ଗୋଟେ ଗୋଟେ ନୂଆ ନୂଆ ପରମ୍ପରା ଗାଁ ମଫସଲ ମାନଙ୍କରେ ନିଶ୍ଚିତ ଭାବରେ ଉଜ୍ଜୀବିତ ହେଇକି ରହିଛି। ଇଏ ଗୋଟେ ନୂଆ ପରମ୍ପରା, ସ୍ୱାମୀ ବାହାରେ ଥିଲେ ସ୍ତ୍ରୀମାନେ ତାଙ୍କର ଡଙ୍ଗା ଭସେଇବେନି, କିନ୍ତୁ ପ୍ରଭୁଙ୍କୁ ଆସିବେ ଦର୍ଶନ କରିବେ।
ଦର୍ଶନ କରିଛୁ।
ଯାହା ହଉ, ଆପଣଙ୍କ ନାଁ କଣ?
ଭାନୁମତୀ ପଲେଇ ଆଜ୍ଞା। ଆସିଛି ମୁଁ କେଉଁଝର ଘଟଗାଁରୁ। ଆଉ
ଘଟଗାଁରୁ ଆସିଲେ, ମାଙ୍କ ସ୍ଥାନରୁ ପ୍ରଭୁଙ୍କ ସ୍ଥାନକୁ ଆସିଲେ। କେବଳ କାର୍ତ୍ତିକ ପୂର୍ଣ୍ଣମୀ ସକାଶେ?
ନାଇଁ ଆଜ୍ଞା, ଆମେ ସବୁବେଳେ ଆସୁ, ସୁନାବେଶରେ ଆସୁ, କାର୍ତ୍ତିକ ପୂର୍ଣ୍ଣିମାରେ ଆସୁ, ଆଉ ଦୋଳ ପୂର୍ଣ୍ଣିମାରେ ବି ଆସୁ, ଏମିତି ବହୁତ ସମୟ ଆସୁ।
ସବୁବେଳେ ଆସନ୍ତି। ଆଜି ଆସିବାର ଅନୁଭବ କଣ କଲେ?
ଆଜି ଆଜ୍ଞା ଆସିଛି, ଏତେ ଏତେ ସୁନ୍ଦର ଅନୁଭବ। ସେ ଠାକୁରଙ୍କୁ ଆଜି ବହୁତ ସୁନ୍ଦର ଭାବରେ ତିନି ଠାକୁରଙ୍କୁ ଦର୍ଶନ କଲୁ ରାତି, ଆଉ ଏବେ ବି ଡଙ୍ଗା ଭସେଇଲୁ, ଆଉ ବହୁତ ଭଲ ଲାଗୁଛି ଆଜି। ଆଜିକାର ଅଲଗା ଅନୁଭୂତି। ଆଉ ସବୁଦିନ ଠାକୁରଙ୍କୁ ଦିନ ବେଳେ ଦର୍ଶନ କରୁ, ଆଜି କିନ୍ତୁ ରାତିରେ ଦର୍ଶନ କଲୁ। ପୁରୀରେ ବହୁତ ଭିଡ଼, ଆଉ ଦର୍ଶନ କରିପାରିବ ନାହିଁ, କିନ୍ତୁ ଆଜି ଠାକୁରଙ୍କୁ ଏତେ ସୁନ୍ଦର ଦର୍ଶନ କଲୁ, କେବେ ବି ଏମିତି ଦର୍ଶନ ହେଇନଥିଲା।
ଦର୍ଶନ ପ୍ରାପ୍ତି ହେଲେ ଭଲ। ପାଞ୍ଚଟି ତୀର୍ଥ ଭିତରୁ ଗୋଟିଏ ତୀର୍ଥ ତ ସ୍ନାନ କରିପାରିବେନି। କୋଉ ତୀର୍ଥରେ ଆପଣ ସ୍ନାନ କରିଛନ୍ତି?
ମୁଁ ଆଜି ଆଜ୍ଞା ସମୁଦ୍ରରେ ତ ମନା କରୁଛନ୍ତି ସ୍ନାନ କରିବା ପାଇଁ, ମାନେ ସମୁଦ୍ରରେ ସ୍ନାନ କରିକି ଆସିକି ଏଠି ସ୍ନାନ କରିକି ଡଙ୍ଗା ଭସେଇଥାନ୍ତୁ।
ସମୁଦ୍ରରେ କାହିଁ ସ୍ନାନ କରିବାକୁ ମନା କଲେ?
ଆଜି କହିଲେ ଯେ ସମୁଦ୍ରରେ ପୂର୍ଣ୍ଣିମା ପାଇଁ ମନା କରୁଛନ୍ତି ବୋଲି, ସେଥିପାଇଁ ଶୁଣିକି ଆମେ ଆଜ୍ଞା ଗଲୁ ନାହିଁ।
ତାହେଲେ କୋଉଠି ସ୍ନାନ କରିବେ ଶ୍ୱେତଗଙ୍ଗା?
ଆଉ ଥରେ ଯଦି କରୁଛନ୍ତି ଆଜ୍ଞା ଯିବୁ ପୁଣି ସେଠି ସ୍ନାନ କରିକି ଆସିବୁ ସମୁଦ୍ରରେ।
ଯାହା ହଉ, ଶ୍ୱେତଗଙ୍ଗାର ପବିତ୍ରତା ଆପଣ ଜାଣିଛନ୍ତି। କଣ କହିବେ?
ଆଜ୍ଞା।
ଏ ଆଗରୁ କେବେ ଜାଣିଥିଲେ ପବିତ୍ର ସମ୍ପର୍କରେ?
ଆଜ୍ଞା ଜାଣିଛୁ, ଶ୍ଵେତଗଙ୍ଗାରେ ସ୍ନାନ କଲେ ବହୁତ ଭଲ ହେଲା, ଆଉ ସବୁ ବର୍ଷ ଶ୍ଵେତଗଙ୍ଗାରେ ହିଁ ଡଙ୍ଗା ଭସାଯାଏ। ଏଠି ଏତିକି ଜାଣିଛି, ସ୍ନାନ କଲେ ବହୁତ ମୁକ୍ତି ହେଲା।
ସ୍ନାନ କଲେ ଶ୍ୱେତଗଙ୍ଗାର ମୁକ୍ତି ମିଳିଥାଏ। ବାସ୍ତବରେ ସ୍ନାନ କଲେ ମୁକ୍ତିଶିଳା ଯେଉଁଠି ରହିଥାଏ, ଏଇ ପୁଷ୍କରଣୀ ତୀର୍ଥ ନିକଟରେ ମୁକ୍ତିଶିଳା ରହିଛି, ଦର୍ଶନ କରନ୍ତି। ଯାହା ହଉ ଜାଣିଛନ୍ତି ଶ୍ୱେତଗଙ୍ଗାରେ ସ୍ନାନ କରିକି ମୁକ୍ତି ମିଳିଥାଏ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ଆମେ ନିଶ୍ଚିତ ଭାବରେ ଅନେକ ଭକ୍ତ ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟରେ ଯେତେବେଳେ ଦେଖିଲେ ଡଙ୍ଗା ଭସେଇବାକୁ ଆସିଛନ୍ତି, ଡଙ୍ଗା ଭସାର ପରମ୍ପରାରେ ସମସ୍ତେ ହଜି ଯାଇଛନ୍ତି। ଆମେ ବି ମଧ୍ୟ ଅନେକ ପୁଷ୍କରଣୀକି ଯାଇଥିଲେ, ମାର୍କଣ୍ଡ ପୁଷ୍କରଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ଏବଂ ଶ୍ୱେତଗଙ୍ଗା ପୁଷ୍କରଣୀ। ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା ଏସବୁ ଏକ ପଞ୍ଚତୀର୍ଥ ମଧ୍ୟରେ ଯାଇଥାଏ। ଆଜିର ଶ୍ୱେତଗଙ୍ଗା ସମ୍ପର୍କରେ ବା ଶ୍ୱେତଗଙ୍ଗା ନିକଟରେ ଭକ୍ତମାନଙ୍କର କିଭଳି ଭାବରେ ଏ ଶ୍ୱେତଗଙ୍ଗାରେ ସ୍ନାନ କଲେ ମୁକ୍ତି ମିଳିଥାଏ, ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ଆଜିର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆସି ତାଙ୍କର ବେଶ, ତାଙ୍କର ସ୍ନାନ କରୁଛନ୍ତି ଏବଂ ସ୍ନାନ କରିବା ପରେ ପୁଣ୍ୟ ଅର୍ଜନ କରୁଛନ୍ତି। ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଆମେ ଆପଣମାନଙ୍କୁ ଆଉ ରହିଲା ନିଶ୍ଚିତ ଭାବରେ ତୀର୍ଥରାଜ ମହୋଦଧିର ଦର୍ଶନ କରିବେ। ତୀର୍ଥରାଜ ମହୋଦଧିର ଭକ୍ତମାନେ କିଭଳି ଭାବରେ ଡଙ୍ଗା ଉତ୍ସବ ପାଳନ କରୁଛନ୍ତି, ପୁଣ୍ୟ ଅର୍ଜନ କରୁଛି, ସେ ମଧ୍ୟ ଦୃଶ୍ୟ ଦେଖିବେ ଏବଂ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଆମେ ତୀର୍ଥ ଭିତରେ ତ ବୁଲିଲେ, ସିଂହଦ୍ୱାରକୁ ଟିକେ ଯିବା, ସେଇ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା। ବେଶ ଶୃଙ୍ଗାର ଅନୁଷ୍ଠିତ ହେଉଛନ୍ତି, ମଇଲମ ହେଉଛନ୍ତି। ବେଶ ମଇଲମ ହେବ, ବେଶ ମଇଲମ ପରେ ବେଶ ଶୃଙ୍ଗାର ଅନୁଷ୍ଠିତ ହୋଇଥାନ୍ତି। ତେଣୁ ବେଶ ମଇଲମକୁ ଦର୍ଶନ କରିବା। ପାରମ୍ପରିକ ଆଜିର ଯୋଉ ପବିତ୍ର ଦିବସରେ ସୁନ୍ଦର ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ ଭଜନ ରହିଛି, ସଙ୍ଗୀତ ରହିଛି।